ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ବାରସିଙ୍ଗି ଗ୍ରାମରେ ବଡ଼ଗଡ଼ ତଳ ତାଲୁକା ରଜକ ସମାଜ ତରଫରୁ ଗ୍ରାମ୍ୟ ସ୍ତରରୁ ସାମାଜିକ ସଚେତନତା ପାଇଁ ଏକ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକୁ ସମାଜରେ ରହୁଥିବା ଲୋକମାନେ ବାଲ୍ୟ ବିବାହକୁ ପ୍ରଶ୍ରୟ ଦେବେ ନାହିଁ, ଯୌତୁକ ପ୍ରଥାକୁ ଘୃଣା କରିବେ, ନିଶାଠାରୁ ଦୂରେଇ ରହିବା, ଅର୍ଥ ଅଭାବରୁ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ସମାଜ ତରଫରୁ ଆର୍ଥିକ ସାହାଯ୍ୟ ସହ ସ୍କୁଲକୁ ପଠାଇବା, ନାରୀ ଶିକ୍ଷାର ପ୍ରସାର, ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଓ ରକ୍ତଦାନ କରି ରୋଗଗ୍ରସ୍ତ ବ୍ୟକ୍ତିଙ୍କ ଜୀବନ ରକ୍ଷା ଆଦି କାର୍ଯ୍ୟ ତାଲୁକା ତରଫରୁ କରାଯାଉଛି। ଏଥିସହ ଉକ୍ତ ବିଷୟ ଗୁଡ଼ିକ ଉପରେ ଜାତି ଭାଇମାନଙ୍କୁ ସଚେତନ କରିବା ଲାଗି ଗାଁକୁ ଗାଁ ଯାଇ ତାଲୁକା ତରଫରୁ ଭ୍ରାମ୍ୟମାଣ ସାଙ୍ଗଠନିକ ସଭାର ଆୟୋଜିତ କରାଯାଉଛି। ଆଜିର ଏହି ବୈଠକରେ ବଡ଼ଗଡ଼ ତଳ ତାଲୁକା ରଜକ ସମାଜ ସଭାପତି ଶ୍ରୀ ଡ୍ରାଇଭର ସେଠୀ, ସମ୍ପାଦକ ଶ୍ରୀ ପୀତବାସ ସେଠୀ, ପୂର୍ବତନ ସମ୍ପାଦକ ଶ୍ରୀ ଚକ୍ରପାଣି ସେଠୀ, ଉପସଭାପତି ଶ୍ରୀ ଗଣେଶ୍ୱର ସେଠୀ, ଶ୍ରୀ ପାଣ୍ଡବ ସେଠୀ, ଉପଦେଷ୍ଟା ଶ୍ରୀ ଯୁଧିଷ୍ଠର ସେଠୀ, ଜିଲ୍ଲା ସଭ୍ୟ ଶ୍ରୀ ସୁରେନ୍ଦ୍ର ସେଠୀ, ତାଲୁକାର ସମସ୍ତ ମେମ୍ବର ଓ ବାରସିଙ୍ଗି ଗ୍ରାମର ସମସ୍ତ ରଜକ ବୃନ୍ଦ ଉପସ୍ଥିତ ରହିଥିଲେ। ଆମେ ସମସ୍ତ ଅନୁସୂଚିତ ବର୍ଗର ହୋଇଥିବାରୁ ଲୋକଙ୍କ ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ନାହିଁ। ତେଣୁ ସରକାରଙ୍କ ତରଫରୁ ଆମ ପାଇଁ ରହିଥିବା ସୁବିଧା ସୁଯୋଗ ଗୁଡ଼ିକ ଉପରେ ମଧ୍ୟ ଲୋକଙ୍କୁ ଗ୍ରାମ୍ୟ ସ୍ତରରୁ ସଚେତନତା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହାଦ୍ୱାରା ଆମ ଜାତିର ଭାଇମାନେ ଉପକୃତ ହୋଇପାରିବ ବୋଲି ଆଶା ରହିଛି। ଏହିଭଳି ପ୍ରୟାସ ସମସ୍ତ ଗ୍ରାମରେ କରାଇ ଲୋକଙ୍କୁ ସଚେତନତା କରାଯାଇପାରିବ ବୋଲି ରଜକ ସମାଜର ସଭାପତି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୁଁ ସଭାପତି ରହି ଆଜି ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ ହାତ ବଢ଼ାଇଛି। ସାମାଜିକ କାର୍ଯ୍ୟକ୍ରମ, ସାମାଜିକ ଉନ୍ନତିକରଣ, ସାମାଜିକର ସଂଗଠନ। ପିଲା ଟିକେ ଶିକ୍ଷାଗତ କମ୍ ଥିବ, ତାଙ୍କୁ ପ୍ରଶ୍ରୟ ଦେଇଛୁ କିଛି ଶିକ୍ଷାଗତ ସହଯୋଗ କରିବା ପାଇଁ। ତାକୁ ସହଯୋଗ ସମାଜ ତରଫରୁ କରିବୁ। ଯେଉଁ ଝିଅ ମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ସହଯୋଗ କରିବୁ। ସାମାଜିକ ନାରୀ ଶିକ୍ଷା ପ୍ରସାରଣ ଆଉ ଯିଏ ଅଧା ସମୟରେ ମଧ୍ୟ ପାଠ ଛାଡ଼ୁଛି, ତାକୁ ଆମେ ସମାଜର ସହଯୋଗ କରି ତାକୁ ପାଠ ପଢ଼ାଇ ପାରୁ। ଯୌତୁକ ପ୍ରଥା ପାଇଁ ସମାଜ ମଧ୍ୟ ବନ୍ଦ କରିଛୁ। ସମାଜ ପାଇଁ ଯୌତୁକ ପ୍ରଥା ବନ୍ଦ ହଉ ବୋଲି ଆମେ ମଧ୍ୟ ନାରା ଦେଇଛୁ। ଆଉ ବୃକ୍ଷରୋପଣ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଶିକ୍ଷାର କାର୍ଯ୍ୟକ୍ରମ ହାତକୁ ନେଇଛୁ, ଆଉ ନିଶା ନିବାରଣ ପାଇଁ ହାତକୁ ନେଇଛୁ। ଇଏ ମାନେ ଆମର ଗରିବ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ କିଛି ସରକାର ସହାୟତା ଆଣି ସେମାନଙ୍କୁ କିଛି ଆମେ ସହଯୋଗ କରି ସମାଜ ମଧ୍ୟ ଚେଷ୍ଟା କରୁଛୁ।
ଏହାଦ୍ୱାରା ଲୋକମାନଙ୍କୁ କ'ଣ କ'ଣ ସଚେତନତା ଦେଲେ, ଯାହାଦ୍ୱାରା ଲୋକମାନେ ସଚେତନ ହେଇପାରିବେ?
ଏହାଦ୍ୱାରା ଆମର ଯୌତୁକ ପ୍ରଥା ବନ୍ଦ ପାଇଁ ସମସ୍ତଙ୍କର ସଚେତନ ଆଗ୍ରହ ଲୋକ ଅଛନ୍ତି। ଯୌତୁକ ପ୍ରଥା ବନ୍ଦ ହେବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଆଉ ନାରୀମାନଙ୍କୁ ଧର୍ଷଣ ଯେଉଁ ହେଉଛି, ସେମାନଙ୍କୁ ମଧ୍ୟ ସମାଜ ସହଯୋଗ କରିବ ନାହିଁ। ସେଟା ପାଇଁ ମଧ୍ୟ ଆମେ ମୁକାବିଲା କରିବା ପାଇଁ ମଧ୍ୟ ସମସ୍ତଙ୍କୁ ସମାଧାନ କରୁଛୁ। ଏଇ ପାଇଁ ସମାଜ ପ୍ରୟାସ କରୁଛି।
ଧନ୍ୟବାଦ।
ବଡ଼ଗଡ଼ ରଜକ ସମାଜ ତରଫ ସମାଜ କଲ୍ୟାଣରେ ଆଜି ଆମର ତାଲୁକା କର୍ମକର୍ତ୍ତାଙ୍କ ଉପସ୍ଥିତିରେ ତଥା ଏହି ବାରସିଂ ଗ୍ରାମବାସୀ ବା ଆମର ରଜକ ସମାଜ ଭାଇ ଗହଣରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହି ଉଦ୍ଦେଶ୍ୟରେ ଆମେ କେତୋଟି ବୃକ୍ଷକୁ ଏଠି ରଲୁ। ଆର ପରବର୍ତ୍ତୀ ସମୟରେ ଆମେ ରକ୍ତଦାନ ଶିବିର ଏବଂ ଆମ ଭାଇମାନଙ୍କର ଚକ୍ଷୁ ଚିକିତ୍ସା ନିମନ୍ତେ ପରବର୍ତ୍ତୀ ସମୟରେ ଏକ କ୍ୟାମ୍ପ ମଧ୍ୟ କରିବାର ଆୟୋଜନ ପାଇଁ ଚେଷ୍ଟା ଜାରି ରଖିଛୁ।
ଏଇ ଯୋଉ ସଭାରେ କ'ଣ କ'ଣ ଚାଲିଥିଲା, କୋଉ ଉପରେ ସବୁ?
ଆମର ଇଏ ହେଉଛି ଗୋଟେ ବଡ଼ଗଡ଼ ତଳ ତାଲୁକା ରଜକ ସମାଜ ତରଫରୁ ଗୋଟେ ଭ୍ରାମ୍ୟମାଣ ସାଙ୍ଗଠନିକ ସଭା। ପ୍ରତି ଗାଁରେ ଥିବା ସାମାଜିକ ଆମର ଯେଉଁ ସମସ୍ୟା, ଏ ଉପରେ ଜାତି ଭାଇମାନଙ୍କୁ ସଚେତନ କରିବା, ନିଶା ନିବାରଣ ଏବଂ ଅଧାରୁ ପାଠ ଛାଡ଼ୁଥିବା ପିଲାମାନେ କେମିତି ସ୍କୁଲକୁ ଯିବେ, ଯଦି ଆର୍ଥିକ ସମସ୍ୟାର ଦେଇ ଗତି କରୁଥିବେ ସେମାନଙ୍କୁ ଆମେ ସମାଜ ତରଫରୁ କିଛି ଆର୍ଥିକ ପ୍ରୋତ୍ସାହନ ଦେବୁ, ଆବଶ୍ୟକ ପାଠ୍ୟପୁସ୍ତକ ଉପକରଣ ମଧ୍ୟ ପ୍ରଦାନ କରିବୁ। ଏଥିସହିତ ଆମର ବାଲ୍ୟ ବିବାହକୁ ନା ଏ ଉପରେ ବେଶୀ ଜୋର ଦେଉଛୁ। ଅପ୍ରାପ୍ତ ବୟସ୍କ ପୁଅ ଝିଅମାନଙ୍କୁ ବୁଝେଇ ସୁଝେଇ ସେମାନେ କେମିତି ତାଙ୍କ ବୟସ ହେଲା ପରେ ଉପଯୁକ୍ତ କର୍ମ ନିୟୋଜନ ହେଲା ପରେ ବିବାହ କରିବେ, ସେ ଉପରେ ଆମେ ସଚେତନତା କରିବୁ। ଏବଂ ଆମ ସମାଜରେ ଯେଉଁ କିଛି ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ନିଶା ଗ୍ରସ୍ତ ହୋଇ ଯେଉଁ ବିଶୃଙ୍ଖଳା କରୁଛନ୍ତି, ସେଇ ନିଶା ନିବାରଣ ଉପରେ ମଧ୍ୟ ଆମ ଜାତି ଭାଇମାନଙ୍କୁ ସଚେତନ କରିବୁ ବୋଲି ଆମେ ପ୍ରୟାସ ଜାରି ରଖିଛୁ।
କେତେ ଖଣ୍ଡ ଗାଁକୁ ନେଇକିରି ଏଇଟା ଚଲେଇଛନ୍ତି?
ଆମର ପ୍ରାୟ ଏଇ ବଡ଼ଗଡ଼ ତଳ ତାଲୁକା ପ୍ରାୟ 14 ଖଣ୍ଡ ଗ୍ରାମକୁ ନେଇ ଗଠିତ। ଏଇ ସମସ୍ତ କର୍ମକର୍ତ୍ତା ଆଉ ସମାଜର ସମସ୍ତ ଭାଇମାନଙ୍କୁ ନେଇକରି ଏଇ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ।
କେତେ ଦୂର ସଫଳ ହେଇପାରିବ ଯାହାଦ୍ୱାରା?
ନିଶ୍ଚିତ ଭାବେ ଆମେ ଆଶା ରଖିଛୁ, ଯେହେତୁ ଆମର ଦୃଢ଼ ମନୋବଳ, ସମସ୍ତଙ୍କର ଏକାଗ୍ରତା ଆଉ ସମସ୍ତଙ୍କର ସହଯୋଗର ହାତ ରହିଛି। ଏମିତି ଆଜି ଚତୁର୍ଥ ଅଧିବେଶନ ହେଇଗଲା, 4 ଖଣ୍ଡ ଗାଁକୁ ଆଗରୁ ଯାଇସାରିଲୁଣୁ। ଆଉ ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ଗାଁକୁ ଯାଇକି ଆମେ ଏଇ ସଚେତନତା ବାର୍ତ୍ତା ଇଏ କରୁଛୁ। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ସମର୍ଥନ ମଧ୍ୟ ମିଳୁଛି। ଆଶା ରଖିଛୁ ଏଇ ଯେଉଁ ଆମେ ନିର୍ଦ୍ଧାରଣ ଗୁଡ଼ିକ ନେଇଛୁ, ଯେଉଁ ବିଷୟବସ୍ତୁ ଗୁଡ଼ିକୁ ନେଇଛୁ, ସେଗୁଡ଼ିକ ପରେ ଆମକୁ ସହଯୋଗ ମିଳୁଛି ଆଉ ଆମେ ଆଗକୁ ବଢ଼ିପାରିବୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, A1 Odisha.